ଭାଇ ମଦ କାହିଁକି ଉଠେଇଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ।
ଭାଇ କାହିଁକି ମଲା ଆମେ ଜାଣିଛୁ। କାହା ପାଇଁ ତା ଖୁସି ଉଜୁଡ଼ିଗଲା। ଆମେ ତୁମ ଘର କଳି କଥା ବି ଜାଣିଛୁ। ଖାଲି ଭାଇ ଇଜ୍ଜତ ପାଇଁ ଆମେ ଚୁପ୍ ଥିଲୁ।
ଭାଇ କାହିଁକି
ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଭାଇର କାମ ସରୁ, ତାପରେ ସବୁ ସତ ଆମେ କହିବୁ।
ଭାଇ ମଦ କାହିଁକି ଉଠେଇଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ।
ଦର୍ଶକ ବନ୍ଧୁ, ଏ ହେଉଛି ହ୍ୟୁମାନ ସାଗରଙ୍କ ମ୍ୟାନେଜର ପପୁ ଆଉ ତାଙ୍କ ମାଙ୍କ ଭିତରେ ଚାଲିଥିବା ତର୍କର କିଛି କଥା, ଯାହା ଏବେ ବାଟରୁ ଆସି ହାଟରେ ଗଡ଼ିଲାଣି। ପରସ୍ପର ଉପରେ ଚାଲିଛି କାଦୁଅ ଫିଙ୍ଗା ଫୋପଡ଼ା। ମା ଦୋଷ ଦେଉଛନ୍ତି ତିନି ଜଣଙ୍କୁ, ହ୍ୟୁମାନଙ୍କ ମ୍ୟାନେଜର ପପୁ, ସହଯୋଗୀ ପ୍ରଶାନ୍ତ ଆଉ ଯୁବ ଗାୟିକା ଅର୍ପିତା ଚୌଧୁରୀ। କୁଆଡ଼େ ଏହି ତିନି ଜଣଙ୍କ ପାଖରେ ଅଛି ହ୍ୟୁମାନଙ୍କ ଟଙ୍କାର ସବୁ ହିସାବ। ଏମାନଙ୍କ ପାଇଁ ହ୍ୟୁମାନ ଆଜି ଆରପାରିରେ। ରାତି ରାତି ଗୀତ ଗାଇ କମାଇଥିବା ଟଙ୍କା କୁଆଡ଼େ ଏଇମାନେ ସର୍ବଶାନ୍ତ କରିଛନ୍ତି। ଏମାନଙ୍କ ପାଇଁ ମୋ ପୁଅ ମରିଗଲା କହି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ, ସରିଲା ଆମର ଖେଳ।
ହ୍ୟୁମାନଙ୍କ ମାଙ୍କ ଏମିତିକା ଆରୋପକୁ ସିଧା କାଉଣ୍ଟର କରିଥିଲେ ଯୁବତୀ ଜଣେ। ଯଦିଓ ତାଙ୍କ କଥା ଯୁକ୍ତିଯୁକ୍ତ ଥିଲା, କିନ୍ତୁ ସେ କଥା ସମ୍ପୂର୍ଣ୍ଣ ରୂପରେ ଆଡ଼େଇ ଯାଇଥିଲେ ହ୍ୟୁମାନଙ୍କ ମା ଆଉ ମାଉସୀ। ଏ ଭିତରେ ହ୍ୟୁମାନଙ୍କ ଶବ ଭୁବନେଶ୍ୱର ଏମ୍ସରୁ ତାଙ୍କ କଟକ ସ୍ଥିତ ବାସଭବନକୁ ବାହାରିଥିବା ବେଳେ ତାଙ୍କ ମା କାରରେ ବସି ଚିତ୍କାର କରି ହ୍ୟୁମାନଙ୍କ ମ୍ୟାନେଜର ପପୁଙ୍କୁ କ'ଣ ସବୁ କହୁଥିବା ଶୁଣିବାକୁ ମିଳିଥିଲା। ତେବେ ହ୍ୟୁମାନଙ୍କ ଫୋନ୍କୁ ନେଇ କିଛି ତର୍କ ବିତର୍କ ଶୁଣିବାକୁ ମିଳୁଥିବା ବେଳେ ପପୁ ଗର୍ଜନ କରି କହୁଥିଲେ, ଖାଲି ଭାଇଙ୍କ ଇଜ୍ଜତ ପାଇଁ ଆମେ ସବୁ ଚୁପ୍ ଅଛୁ, ନହେଲେ ତୁମର ସବୁ ଗୁମର ଆମ ପାଖରେ ଅଛି। ଖାଲି ଭାଇଙ୍କ କାମ ସରୁ, ତାପରେ ସବୁ ସତ ଆମେ କହିବୁ।
ଭାଇ କାହିଁକି
ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ, ସବୁ କହିଦେବି ମିଡ଼ିଆରେ।
ଖାଲି ଏତିକି ନୁହେଁ, ସେ ଅଶ୍ରବ୍ୟ ଭାଷାରେ ହ୍ୟୁମାନଙ୍କ ମାଙ୍କୁ ଗାଳି କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଭାଇ ମଦ କାହିଁକି ଉଠେଇଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ହ୍ୟୁମାନଙ୍କ ମୃତ୍ୟୁ ଏକ ଷଡ଼ଯନ୍ତ୍ର? ଏହା ପଛରେ କ'ଣ ସତରେ ତାଙ୍କ ଆତ୍ମୀୟମାନେ ହିଁ ଅଛନ୍ତି? କ'ଣ ସବୁ ପ୍ରମାଣ ଲୁଚିଛି ହ୍ୟୁମାନଙ୍କ ଫୋନ୍ରେ? କ୍ରିୟାକର୍ମ ସରିବା ପରେ ମ୍ୟାନେଜର ପପୁ କେଉଁ ରହସ୍ୟ ଉପରୁ ପରଦା ଉଠେଇବେ, ସେଇଟା ହିଁ ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏଠି କିଏ ନିଜର ଆଉ କିଏ ପର, ସେ କଥା କିଏ କହିବ? ବୋଧେ ସେଥିପାଇଁ ସେ ଦରଦୀ ମଣିଷଟିକୁ ଭଗବାନ ବାହୁଡ଼େଇ ନେଲେ ଏ ବେଦରଦୀ ଦୁନିଆରୁ। ଏ ମାୟାଜାଲରେ ଫସିଥିବା ମଣିଷ ଅଣନିଶ୍ୱାସୀ ହେବା ପରେ ମୃତ୍ୟୁ ବୋଧେ ଥିଲା ତାଙ୍କ ପାଇଁ ଏକମାତ୍ର ବିକଳ୍ପ। ମୁଖା ପିନ୍ଧା ଲୋକଙ୍କ ଭିତରେ ନିଜକୁ ଅସୁରକ୍ଷିତ ଭାବୁଥିବା ମଣିଷ ନିଜେ ସିନା କିଛି ଖୋଲି କହିପାରିଲାନି, ହେଲେ ପଛରେ ଛାଡ଼ିଗଲା ମେଞ୍ଚାଏ ବିବାଦ ଆଉ ଅନେକ ଗୁଡ଼ିଏ ରହସ୍ୟ। Bureau report, Odisha Bhaskar.